ପ୍ରଭାରୀ ଗଜାନନ।
ଦାସଙ୍କର ଡାକରାରେ ଆଜି ହଜାର ହଜାର ସଂଖ୍ୟାରେ ଆମର କର୍ମୀ ଉପସ୍ଥିତ ଅଛନ୍ତି, ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି। ଆଜିର ଏହି ସଭା କାର୍ଯ୍ୟକୁ ସଭାପତିତ୍ୱ କରିବେ ପୂର୍ବତନ ମହିଳା କଂଗ୍ରେସର ସଭାନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଶ୍ରୀମତୀ ସରସ୍ୱତୀ ହେମ୍ବ୍ରମ।
ମୋର ଭଉଣୀମାନେ, ସହ ପ୍ରଭାରୀ ମ୍ୟାଡାମ ତିର୍କିଜି, ସକାଳେ ଆପଣଙ୍କ ପଞ୍ଚାୟତ, ଆପଣଙ୍କ ଜିଲ୍ଲାରେ ଯୋଉ ମହିଳାମାନେ ନ୍ୟାୟ ପାଇନାହାନ୍ତି, ସେ କିଭଳି ନ୍ୟାୟ ପାଇବେ, ଆପଣମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଜି ବନ୍ଦି।
ଏବଂ ସେଥିଲାଗି ସେମାନେ କହିଥିଲେ ଏବଂ ଆମେ ଆଜି ଦାବି କରୁଛୁ, କଣ ପାଇଁ ଆଜି ପର୍ଯ୍ୟନ୍ତ 9 ମାସ ହେଇଗଲା ସରକାର, ତମେ ସେ ସମ୍ପର୍କରେ ଆଜି ସେଥିଲାଗି ବହୁତ ବକ୍ତା ଅଛନ୍ତି, ଆପଣମାନଙ୍କୁ କହିବେ। ରାଜ୍ୟରେ ତାର ପ୍ରତିବାଦ କରିବା ପାଇଁ ମୁଁ ଧନ୍ୟବାଦ ଦେବି ଆମର ପ୍ରଦେଶ କଂଗ୍ରେସ କମିଟିକୁ।
ବର୍ଷକୁ 65%।
ରେଡି ରେଡି, ଚାଲ ଚାଲ, ହଁ, ରୁହ। ଏ ସୁର ଭାଇ ଜିନ୍ଦାବାଦ। ଆଇନ ଶୃଙ୍ଖଳା ପାଇଁ ଆଜି ଦେଖୁଛି ସମସ୍ତ ଓଡ଼ିଶାରୁ ଆମେ ଏକାଠି। ହଁ, ଛାଡ଼ିବୁ ଆମେ? ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇଏ ମୋହନ ମାଝୀ, ଆଉ ତାପରେ ଯୋଉ ନରେନ୍ଦ୍ର ମୋଦି ଡକାୟତ, ମାଇନିଂ ବିକ୍ରି କରିଛି, କୋଇଲା ପଥର ବିକ୍ରି କରିଛି, ବକ୍ସାଇଟ୍ ବିକ୍ରି କରିଛି, ଅଭ୍ର ବିକ୍ରି କରିଛି। ତାରି ପ୍ରତିବାଦରେ ଆମେ ଏକାଠି। ଫିଲ୍ମ ପଡ଼ିବ, ପ୍ରିୟଙ୍କା ଗାନ୍ଧୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ଖଗରେ ଆସିବେ, ଫିଲ୍ମ ପଡ଼ିବ, 3 ଲକ୍ଷ ଲୋକ ଆସିବେ।
14 ଲୋକଙ୍କୁ ସସ୍ପେଣ୍ଡ କରିଦେଲେ କଂଗ୍ରେସ।
ଏ ଖାତିରି ନାହିଁ, ତାଙ୍କ ପାଇଁ ଆମେ ଆଜି ଆଇଛୁ।
ସସ୍ପେଣ୍ଡ ଉଠେଇବେ ବୋଲି କିଛି ଅଛି?
ହଁ, ତାଙ୍କ ବାପା।
ଗୋଟେ ଫଟୋ ଉଠା ଆଗେ ଅଜା ସାର୍, ତାପରେ ଯୋଉ କଥା। ଶହେ ବାଟରୁ ସାର୍ ଯାଜପୁର ଆମେ ଆଇଲୁଣି, କଣ କଥା?
ଆରେ ଆଜି ଆସିଥିଲେ, ଗୋଡ଼େଇଲୁ, ପଳେଇଲେ, ଗୋଡ଼େଇବା।
ଭାଙ୍ଗି ଦିଆହବ ଦଳ କହିଲେ। ଶୁଣ, ଏଇନା କହିବେ, ଏଇନା ଭାଙ୍ଗି ଦେବ।
ଓକେ ଆଜ୍ଞା, ସଲାମ ସଲାମ, କୋଣାର୍କ ସଲାମ।
ଆମର ଏଠି ବକ୍ତବ୍ୟ ଚାଲିଛି।
ଜୟ କଂଗ୍ରେସ।
ଚାଲନ୍ତୁ, ସାଇଡ।